ଏ ଭିଡ଼ିଓ ଯେନ୍ ଦେଖିଲେ, ଏଇଟା ଦେଖୁନ୍ ଚଢ଼େଇ ମାନେ। ଏଇଟା ସବୁଦିନ ଗହମ ଦିଆ ହେସି। କେତେ ସୁନ୍ଦର ଆବାଜ ଦଉଥିଲା ନା, ଚିଁ ଚାଁ ଚିଁ ଚାଁ, ହେଥିର୍ ଲାଗି ମୁଇଁ ଦେଇ ଦେଇଛେଁ, ଆବାଜ ସାଙ୍ଗେ ଏକା ଦେଇ ଦେଇଛେଁ। ଆପଣମାନେ ଦେଖୁନ୍, ସବୁଦିନ ପ୍ରାୟ ସବୁଦିନ ଆମର ଗହମ ପାଣି ବି ପିଉଛନ୍। ଦେଖୁନ୍, ହେଟା ଦୂରେ ପାଣି ଟାଙ୍କି ବି ରଖା ହେଇଛେ। ଖାଲି ପକ୍ଷୀ ମାନେ ନାଇଁ, ସମସ୍ତେ ଯେତେ ପଶୁ ପକ୍ଷୀ ସମସ୍ତେ ଆସିକିରି ପାଣି ପିଇସନ୍, ଗହମ ଖାଏସନ୍। ଏଇଟା ସବୁଦିନ କରାହେସି। ଟିକେ ଆପଣଙ୍କ ସାଙ୍ଗେ ସେୟାର କଲି, କାଁଜେ କଲି, ଆପଣମାନେ ବି ଏନ୍ତା କରୁନ୍। ଘର ବାହାରେ, ଘର ଛାତେ କି ଘର ବାହାରେ ଯେନ୍ସି ଆଡ଼େ ହେଲେ ଆପଣମାନେ ବି ଏନ୍ତା ସମସ୍ତଙ୍କୁ ଖାଇବାର୍ ଲାଗି ଦଉନ୍। ଆଉ ସେମାନେ ବି ଯେନ୍ ଖରା ହଉଛେ ନା, ପାଣି ବି ଶୋଷେ ହଉଥିବେ, ପିଇବା ତାଙ୍କୁ ବି ଦରକାର। ଗାଈ ହଉ କି କୁକୁର ହଉ କି ପକ୍ଷୀମାନେ ହଉ, ଏନ୍ତା ପାଣି ରଖିଦେଲେ ନା ଆପେ ଆପେ ସେମାନେ ଆସିକି ପିଇବେ। ସେମାନଙ୍କୁ ତ ଆମେ ହାତେ ତ ନାଇଁ ଧରାବାର୍ ନା, ଏନ୍ତା ପାଣି ରଖିଦେଲେ ଆପେ ଆପେ ପିଇବେ। ହେଥିର୍ଲାଗି ଆପଣମାନଙ୍କୁ ବି ମୁଇଁ କହୁଛେଁ, ଏନ୍ତା ସବୁ କରୁନ୍। ଆଉ ଏଇ ଭିଡ଼ିଓଟା ମୁଇଁ ଜାନିକିରି ଆଗାଡ଼େ ଦେଲି, ତାପରେ ମୋର୍ ଭିଡ଼ିଓ ଆସ୍ବା ଆଉ ହେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। କାଣା କାଣା କାଲି ଟିକେ ଅଧେ ଯାହା ସୁଟିଂ କରିଛେଁ। ଆଉ ଇ ଚଢ଼େଇ ଭିଡ଼ିଓଟା କେନ୍ତା ଲାଗ୍ଲା ସିଓର ମୋତେ ଜନାବେ। ଏନ୍ତା କେନ୍ କେନ୍ ମାନେ କରସନ୍ ହେଟା ବି ମୋତେ କମେଣ୍ଟରେ ଲେଖିକିରି ପ୍ଲିଜ୍ ପ୍ଲିଜ୍ ଜନାବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ସବୁ ଭଲ୍ ଅଛୁଁ। ମୁଇଁ 2 ଦିନ ହେଲା ଟିକେ ମନଟା ଡିଷ୍ଟର୍ବ ଥିଲା, ହେଥିଲାଗି ଭିଡ଼ିଓ ବନେଇ ନାଇଁ ପାରୁଥିଲି। ବନେଇଛେଁ ଏନ୍ତା ଅଡ଼ ଅଡ଼ ଟିକେ ଟିକେ ସବୁଟା ଦେମି। ସେ ଭିଡ଼ିଓଟା ଯିବା କେନ୍ ଦିନ ଗୋଟେ ଦେଖୁଛେଁ। ଏଡ଼ିଟିଂ ନିହା କରେ, କିଛି ନିହା କରେ। ଦିହି ମୋତେ ଆକ୍ଚୁଆଲି ଭଲ୍ ନାଇଁ ଲାଗ୍ବାର୍। ଦିହିଟା ବୋଲେ ଭଲ୍ ଲାଗୁଛି ବୋଲେ କେନ୍ତା କହିବି ଯେ କେଜାନି। ଖାଇ ଚେକଅପ୍ କରି ଯିବାର୍ କଥା, ଯାଇ ନାଇଁ ହେବାର୍, ତାର୍ ଟାଇମ୍ ନାଇଁ ହେବାର୍। ଆଉ ଛୁଟି ଦିନ ମାନଙ୍କୁ ତ ଜାଣିଛନ୍, ସବୁଆଡ଼େ ବନ୍ଦ ବୁନା ଥିସି। ବାହାରକେ ଘା ଯିବାର ଇଚ୍ଛା ଅଛେ, ବାହାରକେ ଯାଇକିରି ଘା ଚେକଅପ୍ କରାବାର ଇଚ୍ଛା ଅଛେ, ଯେନ୍ଟାକି ତାଙ୍କର ଛୁଟି ହେଲେ ଯାଇକିନା ଯାଇ ହେବା। ଆଉ ଇ ବି ଆଜି ବି କହୁଥିଲେ ଯିମା, ଆଉ ଇନା କାଣା କାଣା କରବୁ କେନ୍ ଟେଷ୍ଟ ବୋଲେ ଯେ ଥାଇରଏଡ଼ ମୋର ଅଛେ ନା, ଥାଇରଏଡ଼ ଲାଗି ଟେଷ୍ଟ ଟିକେ କରବାର୍ କଥା। ଆଉ ବାକିଟା ମୁଇଁ ଥାଇରଏଡ଼ ଟେଷ୍ଟ କଲେ ବାକିଟା ଏକା ସାଙ୍ଗେ ସବୁଟା ଟେଷ୍ଟ କରିଦେମା ବୋଲି କହୁଛେଁ। ଖାଲି ଥରୁଛେ ଗୋଡ଼ ହାତ ମୋର୍ କି ହଠାତ୍ ଏଟା ଏନ୍ତା ଏନ୍ତା ଲାଗୁଛେ, ନହେଲେ କିଛି ନାଇଁ। କେତେ ଦିନ ହେଲାନ ଥରୁଛେ, ଆଉ ବ୍ଲଡ଼ ପ୍ରେସର ବୋଧେ ହାଇ ଥିବା ଟିକେ କେ। ପୁରା ମୁଇଁ ଆପଣଙ୍କୁ ବୁଝାସି, ମୁଇଁ ନିଜେ ହିଁ ରାଗି ଯାଉଛେଁ, ପୁରା ଚିଡ଼ଚିଡ଼ ହେଇଯାଉଛେଁ, ରାଗି ଯାଉଛେଁ ଆପେ ଆପେ ଏକା। ମୁଇଁ ବୋଲେ ଛୋଟିଆ ଛୋଟିଆ କଥାକେ ବି ରାଗି ଯାଉଛେଁ, ନାଇଁ ବୁଝି ପାରବାର୍ କାଁ ଯେ ମୋର୍ ସାଙ୍ଗେ ଏନ୍ତା ହଉଛେ ଯେ। ସତ୍ କଥା ଏ ହେସି ଘାଏ ଘାଏ। ଆଜି ଏଟା ରେଡ଼ି ହେଲିନ, ସଭେ ଅଫିସ୍ ଗଲେନ, ଛୁଆମାନେ ତ ସକାଳୁ ସ୍କୁଲ, ଇଏ ବି ମର୍ଣ୍ଣିଂ ଅଫିସ୍ ଗଲେନ, ପୁନପୁନ ବି ସ୍କୁଲ, ଆମେ ଅଛୁ। ଆଉ ରୁଟି ପରଟା ଆଉ କାବୁଲି ଚନା ତରକାରୀ କରାହେଇଛେ। ସ୍ୱାତିକେ ବି ଭଲ୍ ନାଇଁ ଲାଗ୍ବାର୍, ତାର୍ ବି ଦିହି ଭଲ୍ ନାଇଁନ, ତାକେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ତାକେ ତ 8 ଦିନ ହେଇଗଲାନ, ତାକେ ତାର୍ ଦିହି ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲୁଛେ। ଭଲ୍ ନାଇଁ ଥିଲେ ବି ଆମର୍ କାମଧାମଟା କେଭେ ନାଇଁ ଅଟକେ। ଘରର୍ ଲୋକ୍ କାହିଁ ଯିମୁ, କାମଧାମ ତ କର୍ମୁ ହିଁ କର୍ମୁ ନା। ଘରର୍ ଲୋକ୍ କାମଧାମ ଚାଲିଛେ, ସବୁ କାମ ଚାଲିଛେ। ଆଉ ମୁଇଁ ଏଇଟା ବାହାରିଲି ଆପଣ ସାଙ୍ଗେ ନେହା ଖାଏ, 9 ନେହା ବାଜେ, 9 ବାଜବା ଏବେ। ଆଉ କାଣା ରନ୍ଧା ହେବା? ଛୋଟ ଆଲୁ କାଟିଦେଲି ନ, ଛୋଟ ଆଲୁ ଭଜା ହେବା। ଆଉ କାଣା କର୍ମା ରେ? ହଁ, ଦହି ବାଇଗଣ କର୍ମା ବୋଲୁଥିଲା, ଦହି ବାଇଗଣ କର୍ମା। ଆଉ କାଣା ଦେଖୁଛେଁ, କାଣା କାଣା ଅଛେ ପରିବା, ପରିବା ବି ଆଣି ଯାଇଛନ୍। ଫୋନ୍ଟେ ପଲେଇ ଆଇଲା, ହେଥିର୍ ଲାଗି ଡିଷ୍ଟର୍ବ ହେଇଗଲା। ଆଉ ଠିକ୍ ଅଛେ, ମୁଇଁ ରଖୁଛେଁ। ଶେଖର ହିଁ ଫୋନ୍ କରିଥିଲା, ତାର୍ ନାଁ କହୁଥିଲି, ଶେଖର ହିଁ ଫୋନ୍ କରିଥିଲା। ବଜାର ଯାଇଛନ୍ ଛୋଟୁ ସାଙ୍ଗେ, ଆଉ କାଣା କାଣା ଆନୁଛନ୍ ଦେଖୁଁ, ଆନଲେ ମୁଇଁ ଦେଖାବି କାଣା କାଣା ଅନା ହେଇଛେ। ବେଗ୍ ଆନି ସାରୁନ୍, ଆଉ କାଣା ରନ୍ଧା ହେବା ହେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ଫେର୍ ପଛକେ ଆପଣଙ୍କ ସାଙ୍ଗେ କଥା ହେମା। ସନ୍ତୁଳା ଟିକେ କରିଦେମା। ଦେଖିଲେ ମାଖନ୍ ଫୁଲ୍ ଭାଜି ଶାଗ୍ ସବୁ ବନା ହେଇଛେ। ଭାଜି ଶାଗଟା ସେଥୁଆ ଦିଶୁଛେ, ଭଲ୍ ନାଇଁ ଲାଗୁଥିଲା। ଫେର୍ ବି କାଟିଦେଲି, ତଲାଡ଼େ କାଟିକିନା ଉପର ଆଡ଼ଟା ସବୁ କାଟିଦେଲି। ଆଉ ଦେଖୁନ୍, ଏଇଟା ମାଖନ୍ ଫୁଲ୍କେ ଏଇ ପନସ୍ ବି କାଟଲାଟା ସେଟା କାଟି ଲାଗ୍ବା ହୁଏ। ମୁଇଁ ଇଆଡ଼େ ଏଇଟା କରି ବସଲି, ସ୍ୱାତି ହେଟା ପନସ୍ କାଟି ବସଲା। ଫୁଲକେ କେନ୍ତା ମୁଇଁ ଚେପେ ଚେପେଇକିନା ମୁଡ଼ି ମୁଡ଼ି ଦଉଛେ। ଏଇଟା ଭଜା ଭାଜିଲେ ଏନ୍ତା କରି ବଢ଼ିଆ ଲାଗ୍ସି। ଭଜାର ରେସିପିଟା ପୁରା ଦେଖାମି ବୋଇଲି, କିନ୍ତୁ ଦେଖେଇ ନାଇଁ ପାରିଲି। ଆଉ ଏବେ ଟିକେ ହରବର ତରବର ଅଛେ ସବୁଦିନ, ହେଥିଲାଗି ମୁଇଁ କେନ୍ସି ରେସିପି ଦେଖେଇ ନାଇଁ ପାରବା। ଦେଖାମି ଆପଣଙ୍କ ସାଙ୍ଗେ କେତେବେଳେ ମୁଇଁ ସେୟାର କରମି। ଦେଖୁନ୍, ଏଇଟା ପନିପରିବା ଯେନ୍ଟା ଅନା ହେଇଥିଲା ଫ୍ରିଜ୍ ଥି ଭରି ଦିଆ ହେଲା ପରେ ମୁଇଁ ସୋର୍ କଲି ବୋଲି ଏଇଟା ସୁଟିଂ କରୁଛେଁ। ଛୋଟ ଛୋଟ ପାତଲଘଣ୍ଟା ଦେଖୁନ୍, ପୁରା ଛୋଟ ଛୋଟଟା। ଏଇଟା କ୍ୟାମେରାରେ ଟିକେ ବଡ଼ ଦିଶି ଯାଉଛେ ପଛେ, ପୁରା ଛୋଟ ଛୋଟଟା। ତାପରେ ଏଇଟା ଦେଖୁନ୍, ବେସନ ଆରୁ ସବୁ କାଣା କାଣା ସବୁ ରେଡ଼ି କରାହେଇଥିଲା, ମସଲା ମସଲି ଦେଇକିନା ଦେଖାବି, ଏବେଠାରୁ ମୁଇଁ ନେଇ କହେ। ଆଉ ଏଇଟାକେ ବୁଥି ବୁଥିକିନା ତାୱାଥି ଖାଲି ଧୁଇକିନା ଛାନିକି ରଖା ହେଇଥିଲା। ଆଉ ବୁଥି ବୁଥିକିନା ତାୱାଥି ଭାଜିଦେମା। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ଥଣ୍ଡା ହେଲେ ଟିକେ ଅଲଗା ଲାଗ୍ସି, ଫେର୍ ବି ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଏନ୍ତା କରି ଭାଜିବେ। ସନ୍ତୁଳା ତ ମୁଇଁ ଦେଖେଇଛେଁ ସନ୍ତୁଳାର ରେସିପି ଆପଣଙ୍କୁ।
ତାପରେ ଏନ୍ତାକେ ଦେଇଦେବେ, ତେଲ ଟିକେ ଆଗରୁ ତାବାଥି ଦେଇଥିବେ, ଆଉ ଉଲ୍ଟେଇ ଉଲ୍ଟେଇକିନା ଭାଜବେ ଲାଲ୍ ଲାଲ୍ କରିକିନା। ମତେ ତ ବହୁତ ଭଲ୍ ଲାଗ୍ସି, ପଖାଲେ ହଉ କି ଭାତେ ହଉ, ଯେନ୍ସିଥି ବି ଖାଇବେ ନା, ବହୁତ ବଢ଼ିଆ ଲାଗ୍ସି। ଆଉ ବେସନ, କମ୍ ବେସନ, ଏଟା କମ୍ ଫୁଲ କରିଥିଲି, କମ୍ ଫୁଲ ଏନ୍ତା ଟିକେ ସନ୍ତଲା କରାହେଲା। କାଁ ଯେ କି ସନ୍ତଲାଟା ଇ ଟିକେ ପସନ୍ଦ କରସନ୍, ହେଥିଲାଗି ଟିକେ ସନ୍ତଲା ବି କରାହେଇଥିଲା। ଟିକେ ଟିକେ ଆଇଟମ୍ ବହୁତଟେ ହେଇଯାଏସି। ଅନ୍ଧାରେ ବସିଛୁ, ଅନ୍ଧାରେ ନାଇଁ, ଲାଇଟ୍ ଲିଭେଇ ଦେଇଛୁଁ, ଉଜଲ ଅଛେ। ଇ ଉପରେ ଲାଇଟ୍ ଅଛେ, ଉପରେ ଲାଇଟ୍ ଜଲାବେ ନା ପୁରା ମୁହଁକେ ବାଜସି ଆଉ ଗରମ ଲାଗ୍ସି କେତନି କେତେ। ଏଇଟା 2 ବାଜବା, 3, 2 ଉପରେ ହେଇଗଲାନ। ଏମାନେ କାହିଁ ଟିକେ ଯାଇଛନ୍, ଆସଲେ ହେଟା ଖାନା ପିନା କରବେ। ଆଉ ଇଏ ଜଳଖିଆ ଟିକେ ଡେରିକେ ଖାଇଛନ୍ ସମସ୍ତେ, ଆଉ ସରବତ ଫରବତ ପିଇକି ଯାଇଛନ୍। ଆଉ ଏବେ ହଠାତ୍ 1 ବଜେ, 1, 1:30କେ ଖବର ହେଲା କି ସରସ୍ୱତୀ ଯେନ୍ କାମ ଆଏସି ନାଇଁ ଆମର୍ ଘରକେ, ତାର୍ ହଜବେଣ୍ଡର ଦିହି ବହୁତ ସିରିୟସ୍ ଅଛେ ବୋଲି ଛୋଟୁ ଏଟା ଫୋନ୍ କରିଥିଲା, ହସ୍ପିଟାଲ ଯାଇଥିଲା। ଶେଖର ହେଟା ତାର୍ ମାକେ ନେଇକିରି ହସ୍ପିଟାଲରେ ଛାଡ଼ଲା ହେଟା। ଆଉ ଶେଖରର ବି କାମ ଥିଲା, ଦେଖିକି ଟିକେ ପଳେଇ ଆସଲା। ଆଉ ଶେଖର ଗଲାନ ଅଲଗା ଆଡ଼େ। ଏବେ ଫୋନ୍ କରିଥିଲି ମୁଇଁ, କେନ୍ତା କେନ୍ତା ଅଛନ୍, କାଣା ଅଛନ୍ ପଚରାଲି ଯେ, ଆଉ ଟିକେ ଦୁର୍ବଳ, ବଡିଟା ଥରୁଥିଲା, କାଣା ଇଏ ଦୁର୍ବଳ ଲାଗି ବୋଧେ ଥରୁଥିଲା କି କାଣା ଯେ ବହୁତ ଦୁର୍ବଳ ହେଇଯାଇଥିଲେ। ଆଉ ସାଲାଇନ୍ ଫାଲାଇନ୍ ଲାଗିଛେ, ଆଉ ମେଡ଼ିସିନ୍ ଇଞ୍ଜେକ୍ସନ୍ ସବୁ ଡକ୍ଟର ଦେଲେନ ଆଡ଼ମିଟ୍ କରିକିନା। ଆଡ଼ମିଟ୍ କରାହେଇଛେ କହୁନ୍ ତ। ଟିକେ ଏବେ ଭଲ୍ ଅଛନ୍, ଆଘର ଅପେକ୍ଷା ଟିକେ ନୂଆ ପଇସା ଭଲ୍ ଅଛନ୍। ତାର୍ ମା ବି ଆଇଛନ୍, ଫେର୍ କେ ଫୋନ୍ କଲେ ଜନା ପଡ଼ବା। କିଛି ଜାଣବି କି ଭିଡ଼ିଓ ଫିଡ଼ିଓ କିଛି ପାଇଲେ ଆପଣଙ୍କ ସାଙ୍ଗେ ସେୟାର କରବି, ସବୁ ସେୟାର କରବି। ଆଉ କିଛି ନାଇଁ, ଖାନା ପିନା ବନିଆ କାଣା କାଣା ରନ୍ଧା ହେଇଛେ ମୁଇଁ ଆପଣଙ୍କୁ ଦେଖଉଛେ। ଆଜି ପନସ ତରକାରୀ ହେଇଛେ, ସବୁ ପ୍ରକାରର ଆଇଟମ୍ ଟିକେ ଟିକେ ହେଇଛେ, ଦେଖଉଛେ ମୁଇଁ। ରାତିର ଭିଡ଼ିଓ ଏ, ରିତ୍‌କେ କ୍ୟାମେରା ସୁଟିଂ କଲେ କେନ୍ତା ବନ୍ଦ କରିଦଉଛେ। ଆଗକେ ଆପଣମାନେ ଦେଖୁନ୍ ମିତ୍ ଆଉ ରିତ୍ର ମସ୍ତି।
ମୁଇଁ ଦାଦାକେ ଡାକ। ଏନା ଝୁଲୁଛୁ? ଝୁଲି ପାରୁଛୁ ତୁଇ? ଯା ତ ଟିକେ ଝୁଲବୁ ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ରାତି ହେଇଗଲାନ, ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇ। ମୁଇଁ ନିଜେ ଘରେ ଟିକେ ଏଇଟା ମସାଜ ଟିକେ କଲି ମୁହେଁ ନିଜେ ନିଜେ, ସ୍କ୍ରବ୍ ଟିକେ ଧରଲି ଆଉ ଯେନ୍ତା ପାରଲି କରିଛେଁ ଟିକେ ଟିକେ। ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍ ଘରୁ କାହିଁ ବାହାରକେ ଯିବାର୍ ଲାଗି, ଗରମ ଲାଗି ହଦରା ବି ଲାଗୁଛେ। ମୋର୍ ବେକ ମାନେ ବି ଦେଖିଥିଲେ ଆପଣମାନେ ପୁରା କଳା କଳା ଦିଶୁଥିଲା। ଏବେ ଟିକେ ଦେଖୁନ୍ କେତେ ସଫା ଦିଶଲା, ରେତି ଦେଲି ବୋଲେ ଟିକେ ଟିକେ ହାଲକା ଦିଶୁଛେ। ଆଉ ଇଏ ବଇସଛନ୍ ପାଖେ ଆଉ ଅଛନ୍, ଦେଖୁନ୍ ଏବେ ବଇସଛନ୍, ତାଙ୍କର ହସିଟା ଦେଖୁନ୍। ହାଇ କହିଦିଅ, କହିଦିଅ, କିଛି କହିବ କି? ଖରା କେନ୍ତା ହଉଛେ ଖାଲି କହିଦିଅ।
ଖରା ଏଖନ ରାତି ହେଇଛି।
ଏବେ ସିନା ଅଫିସରୁ ଆସିଲା ବେଲେ କେନ୍ତା ଲାଗୁଛେ କହିଦିଅ ଟିକେ।
ଭଲ ଲାଗୁଛି।
ଭଲ ଲାଗୁଛି। ଗରମ ଥୁ ତାଙ୍କ ଉପରେ ଭଲ ଲାଗୁଛେ। ଏତେ ଖରା ହଉଛେ ଯେ ତାଙ୍କର ରୁମ୍ ବି, ଅଫିସ ରୁମ୍ ବି ବହୁତ ଗରମ ଲାଗୁଛେ ବୋଲୁଥିଲେ। କୁଲର କାମ ଦଉଛ? ହଁ, ଦଉଛେ ପରେ କୁଲର କାମ, ଲେକିନ୍ ବହୁତ ଗରମ ଲାଗୁଛେ ବୋଲୁଥିଲେ ମଝିରେ। ଅତି ଗରମ ହେଲେ ବି ଝାଉଁ ମାରିଦେଲା ଏନ୍ତା ଲାଗ୍ସି, ଭଲ୍ ନାଇଁ ଲାଗେ। ଆମେ ତ ଆମର୍ ରନ୍ଧା ଘର ପଛେ ଟିକେ କାମ କରୁଛୁଁ, ଠିଆ ଉଠିକିନା ବସିକିନା ଯେନ ପୁରା କେନ୍ତା ଲାଗିଯାଉଛେ ପୁରା। ଆଉ ଭଲ୍ ନାଇଁ ଲାଗ୍ବାର୍, ପୁରା ଝାଉଁ ମାରଲା ଏନ୍ତା ଲାଗୁଥିସି। ଖାଉ ଖାଉ ସମସ୍ତଙ୍କର ଲେଟ୍ ହେଇଗଲା, ମୁଇଁ ଆଉ ଭିଡ଼ିଓ କିଛି ବନେଇ ନାଇଁ ପାରିଲି। ଏବେ ଖାଲି ଆଲୁ ଭଜା ହେଇଛେ, ଡାଲି ଟିକେ ସକାଳ ଥିଲା ଫ୍ରାଏ କରାହେଲା, ଆଉ ଅଲଗା କିଛି ନାଇଁ କରିନ। ରିତ୍ ଆସିଥିଲା, ଆଉ ପଳାଲା ହେଟା ଦେଖିଲେ। ଆରେ ଭିଡ଼ିଓ ବନାମା ବୋଲୁଥିଲି ଯେ ହେଟା ନାଇଁ ଆସୁଥିଲା ମୋର୍ ପାଖେ ହେଟା। ଆର୍ ଟିକେ ଭିଡ଼ିଓ ବନାମା ବୋଲୁଥିଲି ହେଟା ତାକେ। ତାର୍ ମନକେ ନାଇଁ, ଘାଏ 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 ହେନ୍ତା ହେସି। ଛୁଆମାନେ ନା, ଯେତେବେଲେ ତାଙ୍କର୍ ମର୍ଜି ଯେନ୍ଟା ହେଟା ହିଁ କରସନ୍। ଠିକ୍ ଅଛେ, ଆଜିର୍ ବ୍ଲଗ୍‌କେ ମୁଇଁ ଇନ ରଖୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye, good night.